ସେ ବାହାଘର ଥିଲା ମିଛ, ସେ ଆଠ କଳସ ସାତ ଦୀପ ଥିଲା ମିଛ, ସେ ହୋମନିଆଁ ଚାରିପାଖେ ବୁଲିବା ସେ ମଧ୍ୟ ମିଛ। ଏସବୁ କହିଛନ୍ତି ନିଜେ ଅନୁଭବ। କାହିଁକିନା ଅନୁଭବ ପାଇଁ ଏ ବାହାଘର ଥିଲା ମିଛ। ଏ ବାହାଘର ଥିଲା ଏକ କଣ୍ଟ୍ରାକ୍ଚୁଆଲ ମ୍ୟାରେଜ୍। ଏଥିରେ ଉଭୟ ସ୍ୱାମୀ ସ୍ତ୍ରୀ ଜାଣିଶୁଣି ଏ ବିବାହ କରିଥିଲେ। ତେବେ ବିବାହର କିଛି ବର୍ଷ ପରେ ପୁଣି ଥରେ ଏମାନେ ଅଲଗା ହୋଇଛନ୍ତି ଏବଂ ଏମାନଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଛି। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏମାନେ ପୁଣି ଥରେ ଏକାଠି ହୋଇଛନ୍ତି, କାହିଁକିନା ସ୍ତ୍ରୀଙ୍କ ଭଲ ପାଇବା ବର୍ତ୍ତମାନ ସମୟରେ ସ୍ୱାମୀକୁ ବଦଳି ଦେଇଛି ଏବଂ ଅନୁଭବ ତାଙ୍କ ସ୍ତ୍ରୀଙ୍କ ସହିତ ପୁଣି ମିଶିବା ପାଇଁ ଯାଉଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଖୁସି ଅଛନ୍ତି ଏବଂ ଏହାକୁ ନେଇ ଅନୁଭବ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ବହୁତ ଖୁସି ଥିବାର ଜଣାପଡ଼ୁଛି। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏ ପ୍ରକୃତ କାହାଣୀ ବିଷୟରେ। ଏ କାହାଣୀ ହେଉଛି ଅନୁଭବଙ୍କର ଅପକମିଂ ମୁଭି ଲଭ୍ ଇନ୍ ଲଣ୍ଡନ, ଯେଉଁଥିରେ ସେ ତାଙ୍କ ସ୍ତ୍ରୀଙ୍କୁ ଏକ କଣ୍ଟ୍ରାକ୍ଚୁଆଲ ବିବାହ କରିଛନ୍ତି ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ମିଶି ବିବାହ କରିଛନ୍ତି। ବିବାହ ପରେ ଦୁଇ ଜଣ ପୁଣି ଥରେ ଅଲଗା ହୋଇଛନ୍ତି ଏବଂ ପୁଣି ଏବେ ସେମାନେ ପୁଣି ଥରେ ଆଉ ଥରେ ମିଶି ଯାଇଛନ୍ତି। ତେବେ ଯାହା ଜଣାପଡ଼ୁଛି କି ଅନୁଭବ ମହାନ୍ତିଙ୍କର ଏଇ ମୁଭିଟିର ଷ୍ଟୋରି ବର୍ତ୍ତମାନ ସମୟରେ ତାଙ୍କ ରିଅଲ୍ ଲାଇଫ୍ ସହିତ ମିଶୁଛି।